ବଲିଉଡ କୁଇନ୍ ତଥା ନବନିର୍ବାଚିତ ସାଂସଦ କଙ୍ଗନା ରଣାୱତଙ୍କୁ ମାଡ଼। ଏୟାରପୋର୍ଟରେ ଜଣେ ସିଆଇଏସ୍ଏଫ୍ ଯବାନ କଙ୍ଗନାଙ୍କୁ ଚାପୁଡ଼ା ମାରିଛନ୍ତି। ଏହି ମାମଲାରେ ଏବେ ସେହି ମହିଳା ଯବାନ ଜଣଙ୍କୁ ନିଲମ୍ବନ କରାଯାଇଛି। ତେବେ କଙ୍ଗନା ମଣ୍ଡି ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେବା ପରେ ଗତକାଲି ଦିଲ୍ଲୀ ଅଭିମୁଖେ ଯିବା ସମୟରେ ଏୟାରପୋର୍ଟରେ ଏଭଳି କାଣ୍ଡ ଘଟିଥିଲା। ଚଣ୍ଡିଗଡ଼ ବିମାନ ବନ୍ଦରରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଥିବା ସିଆଇଏସ୍ଏଫ୍ ଯବାନ କୁଲବିନ୍ଦର କୌର କଙ୍ଗନାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। କଙ୍ଗନାଙ୍କ ଅଭିଯୋଗ ମୁତାବକ ସେ ଦିଲ୍ଲୀ ଯିବା ପାଇଁ ଚେକିଂ କରିବା ସହ ବୋର୍ଡିଂ ପାଇଁ ଯାଉଥିଲେ। ଏହି ସମୟରେ ସିଆଇଏସ୍ଏଫ୍ ମହିଳା ଯବାନ କୁଲବିନ୍ଦର ତାଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହି ଯୁକ୍ତିତର୍କ ଏତେ ବଢିଗଲା ଯେ ସିଆଇଏସ୍ଏଫ୍ ଯବାନ ଜଣକ ରାଗରେ କଙ୍ଗନାକୁ ଚାପୁଡ଼ା ମାରିଥିଲେ। ଏହାପରେ କଙ୍ଗନାଙ୍କ ସହ ଥିବା ଜଣେ ବ୍ୟକ୍ତି ମଧ୍ୟ ଉକ୍ତ ମହିଳା ଯବାନଙ୍କୁ ଚାପୁଡ଼ା ମାରିବାକୁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ ଯବାନ ଜଣଙ୍କୁ ହେଫାଜତକୁ ନିଆଯାଇଥିଲା। ମହିଳା ଯବାନଙ୍କ କହିବା ଅନୁସାରେ କଙ୍ଗନା ଚାଷୀଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିଲେ, ଆଉ ସେ ଚାଷୀଙ୍କ ସମର୍ଥକ ହୋଇଥିବାରୁ ଏଥିରେ ଉତ୍ତ୍ୟକ୍ତ ହୋଇ କଙ୍ଗନାଙ୍କ ଉପରକୁ ହାତ ଉଠାଇ ଦେଇଥିଲେ। ତେବେ ସର୍ବସାଧାରଣ ସ୍ଥାନରେ ଏପରି ବ୍ୟବହାର ପାଇଁ କୌରଙ୍କୁ ନିଲମ୍ବନ କରାଯିବା ସହ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।